ପିଲାମାନେ, ଗୁଡ୍ ଇଭିନିଂ। ଆମେ ଗତ ଭିଡ଼ିଓରେ ସ୍ଥାନ ଜ୍ୟାମିତିର ଆଲୋଚନା କରିଥିଲେ ଆଉ କିଛି ହୋମୱାର୍କ ବି ଦିଆଯାଇଥିଲା। ଆଜି ଆଲୋଚନା କରିବା ଦୁଇଟା ବିନ୍ଦୁ ମଧ୍ୟ ଦୂରତା। ଦେଖ, ଦୁଇଟା ବିନ୍ଦୁ ମନେ କରାଯାଉ। ଦେଖ, ଦୁଇଟା ବିନ୍ଦୁ ମାରିବା ଯଦି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଟା ବିନ୍ଦୁ ଅଛି। ଏ ବିନ୍ଦୁ ହେଲା ଏ, ଆନା ଦିଆଯାଇଥିବ ଯଦି ବି ଦିଆଯାଇଥିବ। ଏ ବିନ୍ଦୁ ମଧ୍ୟ ଦୂରତା କିପରି ନିର୍ଣ୍ଣୟ କରିବା? ମନେକର ଯଦି ଏ ବିନ୍ଦୁର ସ୍ଥାନାଙ୍କ x1 y1 ହୁଏ ଆଉ ଏ ବିନ୍ଦୁର ସ୍ଥାନାଙ୍କ x2 y2 ହୁଏ, ଦୁଇଟା ବିନ୍ଦୁର ଆମେ ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା? ପିଲାମାନେ, ଭଲସେ ବୁଝିବା ଚେଷ୍ଟା କର। ବା ଯଦି କୁହାଯିବ ଏଇ ଦୁଇଟା ବିନ୍ଦୁ ମଧ୍ୟ ଦୂରତାଟା କେତେ, କେମିତି ନିର୍ଣ୍ଣୟ କରାଯିବ? ଫାଷ୍ଟ ଫର୍ମୁଲା ଲେଖିଦିଅ, ଦେନ୍ ଆମେ ଆଲୋଚନା କରିବା। ଦୁଇଟା ବିନ୍ଦୁ ମଧ୍ୟ ଦୂରତା ଆମେ କେମିତି ବାହାର କରିବା? ମନେକର x1 minus x2ର ସୂତ୍ରଟା ପ୍ରମାଣ ବି କରିବା। ମନେକର x1 minus x2ର whole square plus y1 minus y2ର whole square, କିମ୍ବା ଲେଖିଦେଇପାରିବା x2 minus x1ର whole square plus y2 minus y1ର whole square, root over, sorry, root over ଥିଲା। ହେଲା, ଏମିତି ଏଇଟା ନେଇ କରି ନହେଲେ ଏଇଟା ନେଇ କରିପାରିବା। ବୁଝିପାରୁଛ? ଏ ଦୁଇଟା, ଏ ଗୋଟାଏ ସୂତ୍ରକୁ ଆମେ ଆଲୋଚନା କରିକି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ପ୍ରୟୋଗ କରିବା। ଭଲସେ ମନେ ରଖିଥାଅ, ଏଇଟା କ୍ଲାସ୍ 10ର 6 ଏର ଏଇ ଗୋଟାଏ ଫର୍ମୁଲାକୁ ଆଧାର କରି ସବୁଗୁଡ଼ା ଆମେ ଦର୍ଶାଇବା। ମନେ ରଖିଥାଅ, ସମାଧାନ କରିବା ଅନ୍ୟ ଗୁଡ଼ାର। ଦେଖ, ଏଇଟା ପ୍ରମାଣ କରିବା ଏଇ ଯେଉଁ ଫର୍ମୁଲାଟା କେମିତି ବାହାରୁଛି। ଭଲସେ ବୁଝ। ଫାଷ୍ଟ ଗୋଟେ ଗ୍ରାଫ୍ ଅଙ୍କନ କରିବା। ଭଲସେ ବୁଝିବା ଚେଷ୍ଟା କର। ଗ୍ରାଫଟା ଅଙ୍କନ କଲେ ଏମିତିକା ଦେଖିପାରୁଥିବେ ପିଲାମାନେ। ଗ୍ରାଫ୍ ହେଲା, ଏଇଟା ଦେଲେ ଏକ୍ସ, ଦେଲେ ଏକ୍ସ ଡ୍ୟାସ୍, ଗୋଟେ ହେଲା ୱାଇ। ଦେଖିପାରୁଛ, ଏଇଟା ୱାଇ ଡ୍ୟାସ୍ ଦେଲେ। ଦୁଇଟା ବିନ୍ଦୁ ଅଛି। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଏ ଦେଇଦେଇଛି, ଆଉ ଗୋଟେ ବିନ୍ଦୁ ହେଲା ବି। ଦେଖିପାରୁଛ, ବି ଦେଇଯାଇଛି। ହେଲା, ଆମେ ଲେଖିଦେବା ଏ ବିନ୍ଦୁର ସ୍ଥାନାଙ୍କ କେତେ। ସ୍ପେସ୍ ଯେହେତୁ ନୁହଁ, ମୁଁ ଉପରେ ଲେଖିଦେଉଛି। ଏ ବିନ୍ଦୁର ସ୍ଥାନାଙ୍କ ଅଛି କେତେ କହିଲେ ପିଲାମାନେ? x1 y1। ଆଉ ବି ବିନ୍ଦୁର ସ୍ଥାନାଙ୍କ ଅଛି x2 y2। ଇଏ ଅଛି। ଦେଖ, ସେ କୋଶ୍ଚିନ୍ ଅଛି ଏଇ ଦୁଇଟା ବିନ୍ଦୁ ମଧ୍ୟ ଦୂରତା ନିର୍ଣ୍ଣୟ କରିବା ପାଇଁ। ଏକ୍ସ ୱାନ୍ର ସ୍ଥାନାଙ୍କ ଲେଖିଦିଅ x1 y1, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଲା x2 y2 ଅଛି। କେମିତି ଦୂରତା ନିର୍ଣ୍ଣୟ କରିବା? ଫାଷ୍ଟ ଦେଖ, ଏ ବିନ୍ଦୁ ଲମ୍ବ ଟାଣିବେ ଏକ୍ସ ଅକ୍ଷ ଉପରକୁ, ଦେଖିପାରୁଥିବ। ଆଉ ବି ବିନ୍ଦୁ ଲମ୍ବ ଏକ୍ସ ଅକ୍ଷ ଉପରକୁ ଟାଣିଲେ, ଦେଖିପାରୁଥିବ ନା ନାହିଁ? ତା ଆଉ କ'ଣ ନା ଏଇଠୁ ଦେଖ, ଏଇ ଯେଉଁ ଇଏ ସିଧା ଦେଖିପାରୁଛ, ଏରୁ ମଧ୍ୟ ଆ ଉପରେ ଲମ୍ବ ଟାଣିଲେ, ଆ ନାଁ ଦେଇଦେଇଥିବା ଯଦି ଏଇଟା ହେଲା ମନେକର ଯାଉ ଏମ୍ ଏ, ଏଇଟା ହେଲା ଏନ୍ ଏ, ଏଇଟା ଦେଇଥିବ ପି। ହେଲା କି? ଆମକୁ ପି ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ବୁଝ, ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଲେଖିପାରିବା ବର୍ତ୍ତମାନ ଏଇଟା ପି ଦେଇଛେ ତା ଏ ବି ପି ବା ଏ ପି ବି କ'ଣ ହେଇଗଲା କି? ଦେଖ, ଲମ୍ବ ଟଣା ହେଇଛି। ହେଲା, ଏଇଟା ନିଶ୍ଚିନ୍ତ ଭାବେ କ'ଣ ହେଇଯାଉଛି ନା ସମକୋଣୀ ତ୍ରିଭୁଜ। ମନେକର ସମକୋଣୀ ତ୍ରିଭୁଜ ହେଲା କି? ତ ଦେଖ, ଏ ବି କେତେ? ମନେକର ଏ ପିଟା କେତେ ହେବ ଟୋଟାଲ୍? ଏଇଠୁ ତ ଦେଖ, ଆମେ କହିପାରିବା ଏଇଟା ତ କେତେ ନା ଏଇଟା ଏକ୍ସ ଟୁ କ'ଣ ଅଛି? ଏଇଟା ଏକ୍ସ ଟୁ ଅଛି, ଦେଖିପାରୁଥିବ। ଏଇଠୁ ଛୋଟିଆଟା କେତେ ହେଲା ନା ଏକ୍ସ ୱାନ୍। ଭଲସେ ଦେଖ, ଟୋଟାଲ୍ ଏଇ ଅକ୍ଷଠାରୁ, ୱାଇ ଅକ୍ଷ ଠାରୁ ଏଇ ଯେଉଁ ବିନ୍ଦୁଟା ଆସିବ, ଏଇ ଯେଉଁ ବିନ୍ଦୁ ଦେଖିପାରୁଛ, ଯେଉଁଟା ଗାର ମାରୁଛି, ଏଇଟା ହେଲା ଏକ୍ସ ଟୁ ଏବଂ ଏଇ କେନ୍ଦ୍ର ଠାରୁ ଏଇ ବିନ୍ଦୁଟା ହେଲା ଏକ୍ସ ୱାନ୍। ତାହେଲେ ଆମ ଦରକାର କ'ଣ? ଏଇ ଜାଗାଟା ଏମ୍ ଏନ୍ ଦରକାର। ଏମ୍ ଏନ୍ ଯେତିକି, ଏ ପି ସେତିକି। ମୋର ମନେକର ଏ ପି ଦରକାର, ଏ ପି ବା ଏମ୍ ଏନ୍ ଦରକାର କେତେ ତୁମର ଟୋଟାଲ୍ ଏକ୍ସ ଟୁରୁ? ଭଲସେ ଦେଖ, ଏକ୍ସ ଟୁରୁ ମାଇନସ୍ ଏକ୍ସ ୱାନ୍ କଲେ ପାଇଯାଉଛି। ବୁଝିପାରୁଛ ପିଲାମାନେ? ସେଇଭଳିଆ ଏଇଟା ଯେଉଁ ଦେଇ ଦେଖ, ଏଇଟା ଯେଉଁ ବି ଦିଆହେଇଛି, କଲର୍ଟା ଦେଇଦେଉଛି, ସରି, ସବୁ ପଳେଇଲା। ଆଉ ତ ଦେଖ, କ'ଣଟା କହୁଥିଲି, ଯାହା ଦିଆଯାଇଥିଲା, ଏଇଟା ବିନ୍ଦୁ ଦେଇଛି ଏ, ଆଉ ଗୋଟେ ବିନ୍ଦୁ ଏଠି ଦେଇଛି ବି। ଏ ବିନ୍ଦୁ ସ୍ଥାନାଙ୍କ x1 y1, ବି ବିନ୍ଦୁ ସ୍ଥାନାଙ୍କ x2 y2, ଦେଖିପାରୁଥିବ। ଆଚ୍ଛା ପିଲାମାନେ, କ'ଣ କରିବା? ଏ ଦୁଇଟା ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାର ଅଛି। ସେଥିପାଇଁ କ'ଣ କରୁଛେ? ଲମ୍ବ ଟାଣିଲେ ଏକ୍ସ ଅକ୍ଷ ଉପରୁ, ତା ନାଁ ଦେଲେ ମନେକର ସି, ବି ଲମ୍ବ ଟାଣିଲେ ତା ନାଁ ଦେଲେ ଡି। ହେଲା କି? ଏରୁ ପୁଣି ବି ଡି ଲମ୍ବ ଟାଣିଦେଲେ, ସେଇଟା ଦେଇଦେଲେ ଇ। ଦେଖ, ଏ ବି, ଦେଖ, ଏ ବି ଇ ଏଇଟା ସମକୋଣୀ ତ୍ରିଭୁଜ। ଦେଖିପାରୁଥିବ, ଏ ବି ଇ ଏକ ସମକୋଣୀ ତ୍ରିଭୁଜ ହେଇଗଲା। ବୁଝିପାରୁଛ ନା ନାହିଁ? ତାହେଲେ ଆମର ଦରକାର ସମକୋଣୀ ତ୍ରିଭୁଜର ଏ ଇ ଦରକାର। ସମକୋଣୀ ତ୍ରିଭୁଜ ଏ ଇଟା ଯେ କ'ଣ ନା କର୍ଣ୍ଣ। କର୍ଣ୍ଣ ପାଇବାକୁ ହେଲେ ଆମର ଭୂମି ଦରକାର ଆଉ ଉଚ୍ଚତା ଦରକାର। ଆମର ଏ ଇ ଦୈର୍ଘ୍ୟ ଯଦି କୁହାଯିବ, ଏ ଇର ଦୈର୍ଘ୍ୟ କେତେ?
ତୁମେ ଲେଖିପାରିବ କ'ଣ ନା ଏ ଇର ଦୈର୍ଘ୍ୟ ଯେ, ଦେଖ, ଏ ଇର ଦୈର୍ଘ୍ୟ ଯେ ସେଇଟା ହେଉଛି ସି ଡିର ଦୈର୍ଘ୍ୟ। ତ ସି ଡିର ଦୈର୍ଘ୍ୟ କେମିତି ବାହାର କରିବା ନା ଏଇ ବିନ୍ଦୁରୁ ଡି ଯାଏଁ ହେବ ନିଶ୍ଚିନ୍ତ ଭାବେ ଏକ୍ସ ଟୁ ହେବ, ଆଉ ଏଇ ବିନ୍ଦୁ ଏତିକି ହେଲା ନା ଏକ୍ସ ୱାନ୍। ତା ସି ଡିର ଦୈର୍ଘ୍ୟ ଯେ ଏ ଇର ଦୈର୍ଘ୍ୟ ସେ, ବୁଝିପାରୁଛ? ସି ଡିର ଦୈର୍ଘ୍ୟ ଯେ ଏ ଇର ଦୈର୍ଘ୍ୟ ସେ, ତ ଏଇଟା କେତେ ହେଇଯାଉଛି ନା x two minus x one। ପିଲାମାନେ ବୁଝିପାରୁଥିବ। ସେହିପରିକା ଆମର ଦରକାର ବି ଇର ଦୈର୍ଘ୍ୟ, ହେଲା କି? ତ ବି ଇର ଦୈର୍ଘ୍ୟ କେତେ? ଏଇଟା ବି ଇର ଦୈର୍ଘ୍ୟ ଟୋଟାଲ ଦେଖ, ଟୋଟାଲ ଏଇଠୁ ଏତିକି ଅଛି କେତେ ନା ୱାଇ ଟୁ ଅଛି, ଟୋଟାଲ ହେଲା ୱାଇ ଟୁ। ଆଉ ଏଇଠୁ ଏତିକି କେତେ ଅଛି? ଏଇଠୁ ଏତିକି କେତେ ହେଲା ନା ୱାଇ ୱାନ୍। ଦେଖିପାରୁଛ, ଏଇଠୁ ଏତିକି ହେଲା ୱାଇ ୱାନ୍, ଟୋଟାଲ ହେଲା ୱାଇ ଟୁ ଯେହେତୁ ଅଛି। ଆମର ଏଇଠୁ ତ ଦରକାର ବି ଇ ଦରକାର। ବି କେତେ ହେଇଯିବ ନା y two minus y one, y two minus y one। ତାହେଲେ ବର୍ତ୍ତମାନ ଦେଖ, ଏ ବିଟା ହେଲା କ'ଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଇଗଲା। ଲେଖିଦେଇପାରିବା ଏ ବିର ସ୍କୋୟାର ଯେ, ଭଲସେ ବୁଝ, ଏ ବିର ସ୍କୋୟାର ଯେ, ସରି, ଏ ବିର ସ୍କୋୟାର ଯେ ଲେଖିପାରିବା ବି ଇର ସ୍କୋୟାର ପ୍ଲସ୍ ଆଉ କ'ଣଟା ଅଛି ନା ଏ ଇର ସ୍କୋୟାର ରୁଟ୍ ଓଭର। ବୁଝିପାରୁଛ? ତ ଲେଖିଦେଇପାରିବା ଏଠି। ତାହେଲେ ଏ ବିକୁ ଏ ବି ରଖିଲ, ଏ ବିର ସ୍କୋୟାର, ତ ବି ଇର ସ୍କୋୟାର ଯେ କେତେ? ବି ଇର ସ୍କୋୟାର ଦେଖିପାରୁଥିବ, ଆମେ ପାଇଯିବା ୱାଇ ଟୁ ମାଇନସ୍ ୱାଇ ୱାନ୍ର ସ୍କୋୟାର। ଦେନ୍ ଏ ଇ ହେଲା କେତେ ନା x two minus x ୱାନ୍ର square. ତ ଖାଲି ଏ ବିଟା କେତେ ହେଇଯିବ ନା ଆର ରୁଟ୍ ଓଭର ହେଇଯିବ। ଦେଖିପାରୁଥିବ, ଆମେ ଏ ବି ପାଇଗଲେ। କିମ୍ବା ମୁଁ ଯେଉଁ ସାଇଜ୍ ଲେଖିଥିଲି, କ'ଣ ଲେଖିଥିଲି? X two minus x one whole square plus y two minus y one whole square root over ନେଇକି ପାଇଲେ। ପିଲାମାନେ ବୁଝିପାରୁଥିବ ଯାହା ନିଆଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଯାହା ଦିଆଯାଇଛି ବୁଝିପାରୁଥିବ ନା? ଫର୍ମୁଲାଟା ପାଇଗଲେ। ଯଦି ଫର୍ମୁଲାକୁ ସାଇଜ୍ କେ ଲେଖୁଛେ, ଆଉ ତ ଦେଖ, ଫର୍ମୁଲାଟା ଲେଖୁଛେ। ଦୂରତା ମନକ ଦୁଇଟା ବିନ୍ଦୁ ମଧ୍ୟ ଦୂରତା ଫର୍ମୁଲା ହେଉଛି, ହେଲା କି, x two minus x one, କିମ୍ବା କେହି x one minus two x two ଲେଖିପାର, plus y two minus y one ଏତିକିର square root over. ଏଇଟା ହେଲା ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ପାଇବା ପାଇଁ ଫର୍ମୁଲା। ବୁଝିପାରୁଛ? ଆଚ୍ଛା, କ୍ୱେଶ୍ଚିନ୍ ଥିବ ସେଇଭଳିଆ ଗୋଟେ। ଦେଖ, କ୍ୱେଶ୍ଚିନ୍ ଅଛି 3 ଅଛି 3 5। ଏ ବିନ୍ଦୁର ସ୍ଥାନାଙ୍କ ହେଲା 3 5, ବି ବିନ୍ଦୁର ସ୍ଥାନାଙ୍କ ହେଲା ଅଛି 4 ଆଉ 6। ଦେଖିପାରୁଥିବ ପିଲାମାନେ, ସେ କହୁଛି ଏ ଦୁଇଟା ବିନ୍ଦୁ ମଧ୍ୟ ଦୂରତା ନିର୍ଣ୍ଣୟ କର। ମନେକ ଏ ଦୁଇଟା ବିନ୍ଦୁ ମଧ୍ୟ ଦୂରତା କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛେ ଏକ୍ସ ୱାନ୍ ଏଇଟା, ଏକ୍ସ ଟୁ ଏଇଟା ହେଲା ୱାଇ ୱାନ୍, ଏଇଟା y, sorry, x one y one, ଏଟା ଏକ୍ସ ଟୁ ୱାଇ ଟୁ। ଆମେ କ'ଣ କରିବା? ଫର୍ମୁଲା ଅନୁସାରେ ଏ ବି ରଖି କେମିତି ବାହାର କରିବା? ଯେଉଁ ସୂତ୍ର ଲେଖିଦେବା, ଏକ୍ସ ୱାନ୍ କିମ୍ବା x two minus x one ଯାହା ବି ଲେଖିଲେ ଚଳିବ, plus y two minus y ୱାନ୍ର whole square ବର୍ଗମୂଳ। ତ ଏକ୍ସ ଟୁ କେତେ ଅଛି ଦେଖ, ଫୋର୍। ୱାଇ ଟୁ କେତେ, ସରି, ଏକ୍ସ ୱାନ୍ କେତେ ନା ୱାନ୍ ଥ୍ରୀ, ସରି, ଥ୍ରୀ, ଥ୍ରୀର ସ୍କୋୟାର। ୱାଇ ଟୁ କେତେ ନା ସିକ୍ସ, ଆଉ ୱାଇ ୱାନ୍ ହେଲା ଫାଇଭ୍, ଏତିକିର ସ୍କୋୟାର। ଦେଖିପାରୁଥିବ କେତେ? ଫୋର୍ ମାଇନସ୍ ଥ୍ରୀ ହେଲା ୱାନ୍ର ସ୍କୋୟାର, ସିକ୍ସ ମାଇନସ୍ ଫାଇଭ୍ ହେଲା ୱାନ୍ର ସ୍କୋୟାର। କେତେ ହେଲା ନା ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର ହେଇଯାଉଛି କେତେ ନା ରୁଟ୍ ଟୁ ହେଇଗଲା। ପିଲାମାନେ ବୁଝିପାରୁଥିବ, ଆମେ କେତେ କ'ଣ ପାଇଗଲେ ନା ରୁଟ୍ ଟୁ ବର୍ଗ, ରୁଟ୍ ଟୁ ଏକକ ପାଇଗଲେ ସେ ଦୁଇଟା ବିନ୍ଦୁର ମଧ୍ୟରେ ଦୂରତା। ଆଉ କିଛି ଏକ୍ଜାମ୍ପଲ୍ସ କଷିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛେ। ଏକ୍ଜାମ୍ପଲ୍ ଅଛି, ଗୋଟେ ବିନ୍ଦୁ ସ୍ଥାନାଙ୍କ ଦେଇଛି, ଏ ବିନ୍ଦୁ ସ୍ଥାନାଙ୍କ 0 4, ଆଉ ବି ବିନ୍ଦୁ ସ୍ଥାନାଙ୍କ ଦେଇଛି ମନେକର --4 +3 ଏହା ଅଛି। ତ ଏ ବିର ଦୂରତା ବାହାର କରିବା। କେମିତି ବାହାର କରିବା? ଏକା ଡାଇରେକ୍ଟ ମୂଲ୍ୟ ପକାଉଛି। ଦେଖ, ଏଇଟା କ'ଣ y one y two x one x two ଲେଖିଛି, ଗାର ମାରିବନି, ବୁଝିବା ପାଇଁ କହୁଛି ଖାଲି। ୱାଇ ସରି, ଫାଷ୍ଟ ଲେଖିବାର ଅଛି x two minus x one। X two ହେଲା ମାଇନସ୍ ଫୋର୍, ଏକ୍ସ ୱାନ୍ ହେଲା କେତେ? ମାଇନସ୍ ଜିରୋ, ଏତିକିର square, plus y two, y two ହେଲା ଥ୍ରୀ, ମାଇନସ୍ ୱାଇ ୱାନ୍ ହେଲା ଫୋର୍ ସ୍କୋୟାର ରୁଟ୍ ଓଭର। ଦେଖିପାରୁଥିବ ପିଲାମାନେ, ଏଇଟା ହେଇଗଲା କେତେ ନା ଚାରି, ମାଇନସ୍ ଫୋର୍ ରୁଟ୍ ଓଭର, ଏଇଟା ହେଇଗଲା ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ଓଭର। ଦେଖିପାରୁଥିବ, ମାଇନସ୍ ଫୋର୍ ସ୍କୋୟାର ହେଲା ପ୍ଲସ୍ 16, ମାଇନସ୍ ୱାନ୍ ସ୍କୋୟାର ହେଲା ପ୍ଲସ୍, ତ ଏଇଟା 17। 17ର ବର୍ଗମୂଳ କେତେ ପାଇଲେ ନା ଖାଲି 17। ବୁଝିପାରୁଥିବ ପିଲାମାନେ, ଦୁଇଟି ବିନ୍ଦୁ ମଧ୍ୟ ଦୂରତା କେତେ ପାଇଗଲା? 17 ରୁଟ୍ ପାଇଯାଉଛ, ହେଲା କି? 17 ରୁଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। ଆଉ ଗୋଟେ କ୍ୱେଶ୍ଚନ କରେ, ଦେନ୍ ତୁମେ ଯିବ ହୋମୱାର୍କକୁ। ଅଛି -3 -2। ଦେଖ, ଏଇଟା ହେଲା ଏ ବିନ୍ଦୁର ସ୍ଥାନାଙ୍କ, ହେଲା କି? ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଆଉ ଗୋଟେ ଦେଇଛି ବି ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି ନା ମନେକ ଫୋର୍, 4 -5 ଏ ଅଛି, ଯାହା ଥିବ ହେଲା। ଯଦି ଏ ବି ଦୂରତା ବାହାର କରିବାର ଅଛି, କେମିତି ବାହାର କରିବା ଜାଣିଛେ? ଫର୍ମୁଲା ଆମର ହେଲା କ'ଣ? X two minus one x one। X two କେତେ ନା ଦେଖ, four minus x one minus -3 ଲେଖିଲେ, ଏତିକିର square, plus y two minus, ଦେଖିପାରୁଥିବ, ୱାଇ ଟୁ ହେଲା -5 minus y one ହେଲା ମାଇନସ୍ -2, ଏତିକିର ସ୍କୋୟାର ରୁଟ୍ ଓଭର। ଦେଖିପାରୁଥିବେ ପିଲାମାନେ, ଏଇଟା ଫୋର୍, ଏଇଟା ପ୍ଲସ୍ ଥ୍ରୀର whole square plus five minus five minus minus plus tour whole square ବର୍ଗମୂଳ। ଏଇଟା ହେଇଗଲା ଫୋର୍ ପ୍ଲସ୍ ଥ୍ରୀ ହେଲା କେତେ? ସେଭେନର ସ୍କୋୟାର। ଏଇଟା ମାଇନସ୍ ଫାଇଭ୍ ପ୍ଲସ୍ ଥ୍ରୀ ହେଲା କେତେ? ସରି, ମାଇନସ୍ ଫାଇଭ୍ ପ୍ଲସ୍ ଟୁ ହେଇଗଲା ମାଇନସ୍ ଥ୍ରୀର ସ୍କୋୟାର। କରିପାରିବା ସାତ ସତା 49, ତିନି ତିରି ନଅ, ଦେଖିପାରୁଛ? 58, 58ର ରୁଟ୍ ରହିବ। ବୁଝିପାରୁଥିବ ପିଲାମାନେ, ଯେମିତି ବାହାର କଲେ ଆମେ, ବୁଝିପାରୁଛ? ଆଉ ଗୋଟେ କୋଶ୍ଚିନ୍ ଥିବ, ଏମିତି କୋଶ୍ଚିନ୍ ଗୋଟେ ଅଛି, ମାନେ ଏମିତି ନାଁ ଦିଆଯାଇଛି, ଏଇଟା ବି ଦିଆଯାଇଛି, ଏହାର ସ୍ଥାନାଙ୍କ ଦେଲା 4 ଆଉ 6 ହେଲା। କୁହାଯାଇଛି ମୂଳ ବିନ୍ଦୁରୁ, ମନକ ମୂଳ ବିନ୍ଦୁରୁ ବିର ଦୂରତା କେତେ? ମନକ ମୂଳ ବିନ୍ଦୁ କଥା କହିଲେ ମୂଳ ବିନ୍ଦୁ ଆମେ ନେବା ଓ ଅକ୍ଷରେ, ମୂଳ ବିନ୍ଦୁ ସ୍ଥାନାଙ୍କ 16 ପାଇଁ 0 0। ସେ ପଚାରୁଛି ମୂଳ ବିନ୍ଦୁରୁ ଏହାର ଦୂରତା କେତେ ବା ଓ ବି କେତେ ହେବ? ହଁ, ସେମିତି ଫର୍ମୁଲାଟା ହେଲା x1 x2 ନେବ, ସରି, y1 ନେବ, ଏଇଟା ହେଲା x2 y2 ନେବ। ଫର୍ମୁଲା ପକାଇବ x2 minus x1, 0 minus 4 whole square plus 0 minus 6ର whole square. ଦେଖିପାରୁଥିବ ପିଲାମାନେ, ମାଇନସ୍ ଫୋର୍ ସ୍କୋୟାର ହେଇଯିବ, ଏଇଟା ହେଲା ମାଇନସ୍ ସିକ୍ସର ସ୍କୋୟାର ବର୍ଗମୂଳ। ମାଇନସ୍ ଫୋର୍ ହେଲା ସ୍କୋୟାର କେତେ ନା ଚାରି ଚଉ 16, ଛଅର ସ୍କୋୟାର ହେଲା 36, ଆର ବର୍ଗମୂଳ କେତେ ନା 52ର ରୁଟ୍ ହେବ। ଦେଖିପାରୁଥିବେ, ଏତିକି ଏକକ ପାଇଗଲେ। ବୁଝିପାରୁଛ ନା ନାହିଁ? ସେ ଅନୁସାରେ ତୁମମାନଙ୍କ ଯେଉଁଗୁଡ଼ା ଅଛି ଏକ୍ଜାମ୍ପଲ୍ସ ଦେଖ, ଦିଆହେଇଛି ପ୍ରଶ୍ନ କିଛି, ହୋମୱାର୍କ ଏଇଟା ତୁମ ପାଇଁ ହେବ। ହେଲା, ହୋମୱାର୍କ ଆଜି ଏଟା ହେଲା 15/6/2020, ଏ ଡେଟ୍ର କରିଥିବ। ବୁଝିପାରୁଛ? ଯେଉଁଟା ନ ଆସିବ କମେଣ୍ଟ କରି ଜଣାଇବ।